ଭାରତ ଏମିତି ଗୋଟାଏ ଦେଶ ଯାହାକୁ ସୁନାର ଚଢ଼େଇର ଆଖ୍ୟା ଦିଆଯାଇଥିଲା। ସୁନାର ଚଢ଼େଇର ଅର୍ଥ ଭାରତରେ ପ୍ରଚୁର ସୁନା, ଧନ, ଖଣିଜ ଆଦିର ଭଣ୍ଡାର ଥିଲା। କିନ୍ତୁ ଇଂରେଜ ଆଉ ମୋଗଲମାନଙ୍କ ଯୋଗୁଁ ଏହି ଭଣ୍ଡାର ସବୁ ଲୁଣ୍ଠନ ହେଇଗଲା। ହେଲେ ଆଜି ବି ଭାରତର ଖଜଣା, ଗଚ୍ଛିତ ସୁନା ଆଦିର ପୁରାତନ କାହାଣୀ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଯଦି ଆମ ଭାରତ ଏତେ ମାତ୍ରାରେ ଧନୀ ଥିଲା, ତାହେଲେ କ'ଣ ସବୁ କିଛି ଧନ ସମ୍ପତ୍ତି ଲୁଟ୍ ହେଇଗଲା, ନା ଆଉ କିଛି ଏବେ ବି ଭାରତରେ ଗଚ୍ଛିତ ହୋଇ ରହିଛି? ଭାରତର ପ୍ରତ୍ୟେକ କୋଣ ଅନୁକୋଣ ରହସ୍ୟ ଓ ରୋମାଞ୍ଚକର ଜିନିଷରେ ଭର୍ତ୍ତି। ଭାରତର ଏମିତି ଏକ ମାଟି ଯାହା ତଳେ ଅନେକ ବର୍ଷରୁ ସୁନା ଓ ଦାମୀ ଖଜଣା ଗଚ୍ଛିତ ହୋଇ ରହିଛି। କୁହାଯାଏ ଯେ ସେ ସବୁ ଭିତରୁ ମାତ୍ର 30% ବିଦେଶୀଙ୍କ ହାତରେ ଲାଗିଛି। ଆଜି ବି ଏମିତି ଅଜଣା ଅପରିଚିତ ଜାଗା ରହିଛି ଯେଉଁଠି ହଜାର ହଜାର ଟନ୍ର ସୁନା ଓ ଖଜଣା ଲୁଚି ରହିଛି। କିନ୍ତୁ ଆଜି ଆମେ ଏମିତି ଏକ ଜାଗା ବିଷୟରେ କହୁଛୁ ଯାହା ଆମ ଭାରତର ଏକ ଜଣାଶୁଣା ସ୍ଥାନ, ଆଉ ଯେଉଁଠି ସୁନା ଓ ମୂଲ୍ୟବାନ ଖଜଣା ରହିଛି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ଲୁଟିବା ପାଇଁ ଶତ ଚେଷ୍ଟା କଲେ ବି କିଛି କରିପାରୁନାହାନ୍ତି। ଏହା ଏକ ବଡ଼ ରହସ୍ୟ ଓ ଆଜି ବି ଏହା ଅବୁଝା କାହାଣୀ ପାଲଟି ରହିଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ଭାରତର ବିହାର ରାଜ୍ୟରେ ଏମିତି ଏକ ଗୁମ୍ଫା ରହିଛି ଯାହାକୁ କଳେ ବଳେ କୌଶଳେ ବି ଖୋଲିବା ସମ୍ଭବ ହେଉନି। ଆଜିର ସମୟରେ ଆମେ ବଡ଼ ବଡ଼ ପାହାଡ଼ ଭାଙ୍ଗି ନୂଆ ବିଲ୍ଡିଂ ଆଦି ବନାଉଛୁ, କିନ୍ତୁ ଏହି ଗୁମ୍ଫାକୁ ଭାଙ୍ଗିବାରେ ସମସ୍ତେ ଅସମର୍ଥ। ବିହାରର ରାଜଗୀରଠାରେ ରହିଛି ସୁନା ଭଣ୍ଡାର ଗୁମ୍ଫା। ଏହି ଗୁମ୍ଫାକୁ ବହୁ ପୁରାତନ ଯୁଗରୁ ନିର୍ମାଣ କରାଯାଇଛି ବୋଲି କୁହାଯାଏ। କିଛି କୁହନ୍ତି ଏହା ମହାଭାରତ କାଳର ରାଜା ଜରାସନ୍ଧଙ୍କର ଗୁମ୍ଫା ଥିଲା, କିନ୍ତୁ ଆଉ କିଛି କାହାଣୀ ଅନୁସାରେ ଏହା ମଗଧର ରାଜା ବିମ୍ବିସାରଙ୍କର ଗୁପ୍ତ ଗୁମ୍ଫା ଥିଲା। ଏଠାରେ ଅନେକ କୋଟି ଟନ୍ର ସୁନା ସଂରକ୍ଷିତ କରି ରଖାଯିବାର କାହାଣୀ କୁହାଯାଇଥାଏ। ଆଉ ଏଇ କଥା ସତ ବୋଲି ସେଇ ଗୁମ୍ଫାର ବଡ଼ ବଡ଼ ପଥର ଦେଖିଲେ ଜଣାପଡ଼ିଯାଏ। ସୁନାର ଚିହ୍ନ ବର୍ଣ୍ଣ ସେଇ ପଥର ଗୁଡ଼ିକରେ ଦେଖିବାକୁ ମିଳେ। ଗୁମ୍ଫାର ସବୁଠୁ ବଡ଼ ରହସ୍ୟ ହେଉଛି ଏହାର ଦ୍ୱାର, ଯାହାକୁ ଆଜି ଯାଏଁ କେହି ବି ଖୋଲିପାରିଲେ ନାହିଁ। ଇତିହାସ କୁହେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳର ଆହୁରି ଶହ ଶହ ବର୍ଷ ପୂର୍ବରୁ ଏହି ସ୍ଥାନ ରହିଛି। ମଗଧର ରାଜା ବିମ୍ବିସାରଙ୍କର ରାଜଧାନୀ ଥିଲା ଏହି ଜାଗା ରାଜଗୀର। ଇତିହାସକାରମାନେ କୁହନ୍ତି ମଗଧର ଏତେ ସମ୍ପତ୍ତି ଥିଲା ଯେ ପୃଥିବୀର ଅଧାରୁ ଅଧିକ ଦେଶ ବିନା ଅସୁବିଧାରେ ବି ଅନେକ ବର୍ଷ ଯାଏଁ ସୁଖ ସମୃଦ୍ଧିରେ ଚଳିପାରିଥାନ୍ତେ। ଏହି ସୁନା ଭଣ୍ଡାରରେ ପୃଥିବୀର 50% ସୁନା ଅଛି। କିନ୍ତୁ ରାଜା ବିମ୍ବିସାରଙ୍କର ସାମ୍ରାଜ୍ୟ ଅନୁସାରେ ଶତ୍ରୁ ସଂଖ୍ୟା ବି ଖୁବ୍ ଅଧିକ ଥିଲେ। ସେଥିପାଇଁ ବିମ୍ବିସାର ଏହି ପାହାଡ଼ରେ ଏକ ଗୁପ୍ତ ଗୁମ୍ଫା ତିଆରି କରି ନିଜର ଧନ ସମ୍ପତ୍ତି, ସୁନା, ହୀରା ସବୁକିଛି ଏଠାରେ ଲୁକ୍କାୟିତ ଅବସ୍ଥାରେ ରଖୁଥିଲେ ଓ ତା ସହ ଗୁମ୍ଫା ଭିତରେ ନିଜର ବିଶ୍ୱସ୍ତ ସୈନ୍ୟମାନଙ୍କୁ ପହରା ଦେବା ପାଇଁ ଜଗାଉଥିଲେ। କିନ୍ତୁ ବିମ୍ବିସାରଙ୍କର ପୁଅ ଅଜାତଶତ୍ରୁ ନିଜ ରାଜଗାଦି ଲୋଭରେ ନିଜ ପିତାଙ୍କୁ ବନ୍ଦୀ ବନାଇ ଖଜଣାର ଗୁପ୍ତ ତଥ୍ୟ ମାଗିଥିଲେ। କିନ୍ତୁ ବିମ୍ବିସାର ନିଜର ମୃତ୍ୟୁ ପର୍ଯ୍ୟନ୍ତ ବି ମୁହଁ ଖୋଲି ନଥିଲେ ଓ ଖଜଣାର ରହସ୍ୟ ତାଙ୍କ ସହ ହିଁ ଚାଲିଗଲା। କିନ୍ତୁ ଏହି ଗୁମ୍ଫାର ରହସ୍ୟ କ'ଣ? ଦର୍ଶକ ବନ୍ଧୁ, ଏହି ଜାଗାର ନିର୍ମାଣ ହିଁ ନିଜ ଭିତରେ ଏକ ରହସ୍ୟ। ପ୍ରତ୍ନତତ୍ତ୍ୱ ବିଭାଗର ଯାଞ୍ଚରୁ ଜଣାପଡ଼ିଥିଲା ଯେ ଏହି ବିରାଟକାୟ ଗୁମ୍ଫା ମାତ୍ର ଗୋଟାଏ ପଥରରୁ ହିଁ ତିଆରି ହୋଇଛି, ଯେଉଁଥିପାଇଁ ଏହି ଗୁମ୍ଫାଟି ପୁରାପୁରି ସମାନ ଦେଖିବାକୁ ମିଳେ। କେଉଁଠି ବି ବାହାର ପଥର ଯୋଡ଼ା ହେବାର ସଂକେତ ନାହିଁ, ଯେଉଁଥିପାଇଁ ଆଜି ଯାଏଁ ଏହି ଗୁମ୍ଫାର କିଛି ବି କ୍ଷତି ହେଇନି। ଏହି ଗୁମ୍ଫାର ଭିତରେ ଦୁଇଟି ଗୃହ ଅଛି, ଆଉ ସେଇ ଭିତରୁ ଗୋଟାଏରେ ସବୁ ଖଜଣା ଭର୍ତ୍ତି ରଖାଯାଇଛି। କିନ୍ତୁ ସେହି ଗୃହ ସାମ୍ନାରେ ଏକ ବଡ଼ ପଥର ଚଟାଣର ଦ୍ୱାର ଅଛି, ଯାହାକୁ ଆଜି ଯାଏଁ କେହି ଖୋଲି ପାରୁନାହାନ୍ତି। ଏମିତିକି ଇଂରେଜମାନେ ସୁନା ଭଣ୍ଡାରରୁ ଖଜଣା କାଢ଼ିବା ପାଇଁ ଏହି ଦ୍ୱାରକୁ ତୋପରେ ଉଡ଼ାଇଥିଲେ, କିନ୍ତୁ ସେଥିରେ ଚିହ୍ନ ହେଲା ସତ, ହେଲେ ପଥର ଭାଙ୍ଗିବାର ନାଁ ନେଲାନି। ଏମିତି କେଉଁ ଧାତୁରେ ଏହି ପଥର ତିଆରି ହେଇଥିବ ଯେ ଏହାକୁ କେହି ବି ଆଜି ଯାଏଁ ଭାଙ୍ଗି ପାରୁନାହାନ୍ତି? ବହୁତ ଶିକ୍ଷାବିତ୍, ଇତିହାସକାରମାନେ ଏହି ପଥରର ଲେଖାଥିବା ଭାଷାକୁ ପଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାର ସଠିକ୍ ତଥ୍ୟ କେହି ବି ପାଇପାରୁନାହାନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି, ଯିଏ ଏହିସବୁ ଶବ୍ଦକୁ ପଢ଼ି ବୁଝିପାରିବ, ବୋଧହୁଏ ସେ ହିଁ ଏହି ଖଜଣାକୁ କାଢ଼ିବାରେ ସଫଳ ହୋଇପାରିବ। ଯେଉଁ ବିହାର ଆଜି ରାଜ୍ୟମାନଙ୍କ ଉନ୍ନତିରେ ପଛରେ ଅଛି, ତାରି ମାଟିରେ ଦୁନିଆର ଅଧା ସୁନା ଲୁକ୍କାୟିତ ହୋଇ ରହିଛି। ସତରେ କଥାଟି ବହୁତ ଆଶ୍ଚର୍ଯ୍ୟକର ଲାଗୁଛି। ବୈଜ୍ଞାନିକଙ୍କ ଅନେକ ପରୀକ୍ଷା ସତ୍ତ୍ୱେ କାହିଁକି ଏହି ପଥର ଭାଙ୍ଗୁନାହିଁ, ତାହା ହିଁ ବଡ଼ ବିଷୟ। ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଆଉ ହଁ, କେଉଁ କେଉଁ ବିଷୟ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେ ବିଷୟରେ ବି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।